ରାଧେ ମୋ ପାଖକୁ ନିଶ୍ଚୟ ଆସିବି। ଏଇ ରାଧେ, ଦେଖିଲ, ମୋ ପାଖରେ ଦିଟା ପାଉଁରୁଟି ଅଛି, ତମେ ଗୋଟେ ଖାଇଦେବ ଆଉ ମୁଁ ଗୋଟେ ଖାଇଦେବି। ଚାଲ ଚାଲ।
ନା, ମୁଁ ଖାଇବିନି।
ଖାଇବନି?
ନା, ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ।
ନହେଲେ କେମିତି ଖାଇବନି? ଯଦି ନ ଖାଇବ ତାହେଲେ ଏଠିକି ଆସୁଥିଲ କାହିଁକି?
ମୋର ମୋ ରାଗିଣୀକୁ ଦେଖିବାକୁ ବହୁତ ଇଚ୍ଛା ହେଲା। ଶୁଣିଲି ତମେ କାଳେ ଦୁଃଖରେ ଅଛ, ସେଇଥିପାଇଁ ତମକୁ ଦେଖା କରିବାକୁ ଆସିଲି। ଆଉ ତମେ କହିଲ ରାଗିଣୀ ତମେ ଦୁଃଖରେ ଅଛ, ଏକଥା ଶୁଣି ମୁଁ ତମକୁ ଦେଖା କରିବାକୁ ଆସିନଥାନ୍ତି କେମିତି? ଏଇ ରାଗିଣୀ, ଚାଲ ଆମେ ଏଠୁ ପଳେଇଯିବା, ଚାଲ।
ହଁ, ତମେ ଠିକ କହିଛ। ମୁଁ ନା ତମ ରିକ୍ସାରେ ବସିବାକୁ ବହୁତ ଇଚ୍ଛା ହଉଛି। ରିକ୍ସା କାଇଁ? ରିକ୍ସା କାଇଁ? ରାଧେ, ତମ ରିକ୍ସା ବୋଧେ ରାଜବାଟୀ ସାମ୍ନାରେ ଅଛି।
ହଁ ଯେ, ହେଲେ ଆମେ ଏଠୁ ଯିବା କେମିତି? ରାଜବାଟୀରେ ତ ଅନେକ ଲୋକ ଜଗିଛନ୍ତି, କେମିତି ଯିବା ଯେ?
କଣ କରିବା, କଣ କରିବା, କଣ କରିବା? ହଁ, ଗୋଟେ କାମ କରିବା, ମୁଁ ନା ତମକୁ ଏଇଥିରେ ବାନ୍ଧିଦେବି, ତମକୁ ମୋ ଠାରୁ ଆଉ କେହି ବି ନେଇପାରିବେନି। ଚାଲ ଚାଲ, ଆମେ ଯିବା, ଚାଲ।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟମନସ୍କ କଲା। ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟମନସ୍କ କଲା। ତୁ ଝିଅ ନୁହେଁ କି ପରୀ ନୁହେଁ, ମନ ପଞ୍ଜୁରୀର ସାରି ନୁହେଁ, ଦୁଃଖ ଭୁଲାଇ ମିଠା ଗୀତ ରାଗିଣୀ। ମୁଁ ଲବଙ୍ଗ ଦ୍ୱୀପର ରାଜା, ତୁ ଅଳେଇ ଚଣ୍ଡୀ ପରାଣୀ। ସୁନା ମୁହଁ ତୋର ଭଲ ଲାଗେ ନା କଗୁଣା। ସୁନା ମୁହଁ ତୋର ଭଲ ଲାଗେ ନା କଗୁଣା।
ଶାନ୍ତ, ରାଗିଗଲେ ଅଶାନ୍ତ, ଆଉ ମୋ କଥା ନ ମାନିଲେ ମୁଁ କରିଦିଏ ସର୍ବସନ୍ତ।
ମହେଶ,
ଏ ରାଜା ଘର ଚୌକି ଆପଣଙ୍କୁ ଅନେକ ଦିନ ଆଗରୁ ଛୁଟି ଦେଇ ଦେଇଛି।
ମହେଶ,
ଆଉ ଆପଣ ହେଇଯାଇଛନ୍ତି ଏ ରାଜ ପରିବାରର ଗୋଟେ ଅଦରକାରୀ ମଣିଷ।
ମହେଶ,
ଖାଲି ଅପେକ୍ଷା ଆପଣ କେବେ ମରିବେ।
ମତେ
ଶୀଘ୍ର ଶୀଘ୍ର ମରିଯାଆନ୍ତୁ ବାବା, ତା ନହେଲେ ମୁହଁରେ ତକିଆ ଦେଇ ମାରିଦେବି।
କହିଲୁ ତୁ ମତେ ମାରିଦେବୁ? କଣ କହିଲୁ? ତ ମୋ ମୁହଁରେ ତକିଆ ଦେଇ ମାରିଦେବୁ?
ହଁ, ମାରିଦେବି।
ହାରାମ ଜାଦା, ମତେ ମାରିଦେବ?
ଆପଣ ମୋ ଉପରକୁ ହାତ ଉଠେଇଲେ ବାବା, ମହେଶ ମାନ୍ଧାତା ଉପରକୁ ହାତ ଉଠେଇଲେ।
ହଁ, ଉଠେଇଛି।
ରାଜାକୁ ମାରି ରାଜା ହବାର ପରମ୍ପରା ଅନେକ ଦିନରୁ ଅଛି। ମୁଁ ଆଜି ଠିକ ସେଇ ରାସ୍ତାରେ ଯିବି ବାବା, ତମକୁ ମୁଁ ଆଜି ମାରିଦେବି। ୟସ୍, ମୁଁ ତମକୁ ମାରିଦେବି।
ନାଇଁ ମହେଶ, ନାଇଁ, ନାଇଁ,
ଏ, ତୁ କାହିଁକି ମୋ ବାବାକୁ ମାରୁଛୁ ବେ? କାଇଁ ମାରୁଛୁ? ବେଶୀ ହଉଛି। ଦେଖିଛୁ, ଦେଖିଛୁ ମୋର ନଖ, ତୋ ନଖରୁ ମୁଁ ତତେ ରାମ୍ପି ଦେବି, ମୁଁ ତତେ ମର୍ଡର କରିଦେବି। ହଁ, ମୁଁ ତତେ କାମୁଡ଼ିକି ତୋ ମାଉସ ଛିଣ୍ଡେଇ ଦେବି।
ଆବେ, ତୋର ଏତେ ସାହସ, ତୁ ମତେ ମାରି
ମାରିବେ, ମାରିବେ, ମୋ ବାବାକୁ ମାରୁଛୁ,
ମତେ କାମୁଡ଼ିବୁ?
ନାଇଁ ମହେଶ।
କାମୁଡ଼ିବି ତତେ, ତତେ ଘୋଷାଡ଼ି ଦେବେ।
ମୋ କଲର ଘୋଷା। ମତେ ମାରି
ଏ ମହେଶ, ଭଲ କଲୁ ରେ। ବାহ, ବାରେ ପୁଅ, ବାହ। ବାରେ ବାଡ଼େଇବୁ, ପାରେ ପାଳିବୁ। ଆରେ ଯୋଉ ବାପା ଦିନେ ତୋର ପାଣି ପବନ ଭରି କାମରେ ଆସୁଥିଲା, ତୁ ତାକୁ ହାତ ଉଠେଇ ମାରି ପାରିଲୁ। ଭଲ କଲୁ ରେ। ଏ ରାଜାର ଛାତି ଚିରି ରକ୍ତ ବାହାରିଥିବାର ସମସ୍ତେ ଦେଖିଥିଲେ, ହେଲେ ଆଖି ପାଟି ଲୁହ ବାହାରିବାର କେହି ଦେଖିନଥିଲେ। ଭଲ କଲୁ ରେ। ଏ ମହେଶ, ଏ ମହେଶ, ଏ ମତେ ଯାହା କହୁଛୁ କହ, ମତେ ଯେତେ ବାଡ଼ଉଛୁ ବାଡ଼ା, ହେଲେ ଏ ପାଗିଳି ଝିଅଟାକୁ ତୁ କିଛି କହନା ରେ। ତୁ ତାକୁ ଛାଡ଼ିଦେ, ହଁ, ତାକୁ ଛାଡ଼ିଦେ।
ନାଇଁ, ମରିବ ସମସ୍ତେ। ତମେ ମରିବ ଆଉ ତମ ଏ ପାଗିଳି ଝିଅଟା ବି ମରିବ। ଶୁଣ, ଏ ପାଗିଳି ଝିଅଟା ସହଜେ ମତେ ବହୁତ ଟେନସନ ଦଉଛି। ଆଟଲିଷ୍ଟ ମରିଗଲେ ମୁଁ ଟିକେ ଟେନସନ ଫ୍ରି ହୁଅନ୍ତି।
ସେଇଆ କର ଭାଇ, ସେଇଆ କର, ତମେ ମତେ ମାରିଦିଅ। ମୋ ରାଧେ ତ ମତେ ଆଉ ମିଳିଲାନି, ମୁଁ ଆଉ ବଞ୍ଚି ରହି ଲାଭ କଣ? ହଁ, ତମେ ଗୋଟେ କାମ କରିବ, ତମେ ଯେତେବେଳେ ମତେ ଖାଇବାକୁ ଦବନି, ସେତେବେଳେ ନା ମୋ ଖାଇବାରେ ବିଷ ମିଶେଇ ଦବ, ଆଉ କେହି କହିବେନି ତମେ ମତେ ମାରି ଦେଇଛ ବୋଲି। ସମସ୍ତେ କହିବେ ରାଜା ଝିଅଟା ପାଗିଳି ହେଇଯାଇଥିଲା, ସେ ବିଷ ଖାଇ ମରିଗଲା। ହେଲେ ମୋର ଆଉ ଗୋଟେ କଥା ରଖିବ, ମୁଁ ମରିଗଲେ ନା ମୋ ଶବକୁ ତମେ ଏଠି ସେଠି ପକେଇବନି। ଯୋଉଠି ଯୋଉଠି ମୋ ରାଧେ ପୋଡ଼ା ହେଇଛି, ମତେ ନେଇ ସେଇଠି ପୋଡ଼ିଦବ।
ନାଇଁ ରେ ମା, ନାଇଁ ମା, ନାଇଁ, ତୁ ସେମିତି କହନି ମା। ଏ ମୁଁ ବଞ୍ଚିଛି, ମୁଁ ଯେ ପର୍ଯ୍ୟନ୍ତ ଅଛି ମୁଁ ତତେ ବଞ୍ଚେଇକି ରଖିବି।
କେମିତି ବଞ୍ଚେଇବ ବାବା? ମୋ ରାଧେ ପିଲା ଆଉ ଫେରିବେନି।
ନାଇଁ।
ସେ ଫେରିବ, ନିଶ୍ଚୟ ଫେରିବ, ମୁଁ କଥା ଦଉଛି। ରାଧେ ଆସି ତୋ ସାମ୍ନାରେ ଠିଆ ହବ। ଚାଲ ମା, ଘରକୁ ଚାଲ ମା, ଘରକୁ ଚାଲ।
ନାଇଁ, ସେଠୁ ଗୋଟାଏ ବି ପାଦ ବାହାରକୁ ପକେଇବ, ଏଇ ଆଉଟ ହାଉସରେ ଶୁଖି ଶୁଖି ମରିବ।
ନାଇଁ ମହେଶ, ନାଇଁ ମହେଶ, ତାକୁ ଆଉଟ ହାଉସରେ ରଖ ନା। ଆରେ ଯେତେ ମତେ ମାରୁଛୁ ମାର, ମତେ ଯାହା କହୁଛୁ କର, ଆଉଟ ହାଉସରେ ତାକୁ ରଖିବାକୁ ଦେ ନା। ଆରେ ମୁଁ ରାଜ ଉଆସରେ ରହିବି, ଝିଅଟା ମୋର ଆଉଟ ହାଉସରେ ରହିବ, ମୁଁ କଣ ଶାନ୍ତିରେ ରହିପାରିବି? ଏ ମୁଁ ତତେ ଅନୁରୋଧ କରୁଛି ମହେଶ, ଏ ଝିଅଟା ମୋ ପାଖରେ ରଖିବାକୁ ଦେ, ମୋରି ପାଖରେ ରହିବାକୁ ଦେ।
ଠିକ ଅଛି, ଯଦି ତୁମେ ଚାହୁଁଛ ରାଜଉଆସରେ ତମ ପାଗଳି ଝିଅ ତମ ସହିତ ରହୁ, ମୋର କିଛି କମ୍ପ୍ଲେନ ନାହିଁ। କିନ୍ତୁ ହୁସିଆର, ରାଜଉଆସର ଜିନିଷପତ୍ର ଯେମିତି ସୁରକ୍ଷା ହବ ସେଇ ଗ୍ୟାରେଣ୍ଟିଟା ତମର ହବା ଦରକାର। ଆସୁନ, ଭାରି ମନ ହଉଛି ତ ପାଗଳି ଝିଅକୁ ନେଇ ରଖିବାରେ, ତାହେଲେ ଯାଅ ପାଗଳି ଝିଅକୁ ନେଇ ଉଆସ ଭିତରେ ପୁରେଇ ଦିଅ।
ଭାଇ, ଓ ଆଜି ତଳ ବରଡ଼ା ଖସୁଛି ଭାଇ, ସମୟ ଆସିବ ଉପର ବରଡ଼ା ବି ଖସିବ, ଆଉ ସେଇଦିନ ତମେ ବୁଝିବ ନିଜ ପୁଅଠୁ ଜୋତା ମାଡ଼ ଖାଇଲେ କେମିତି ଲାଗେ।
ତୁ ଏଠି? ଏ ତୁ ଚୁପ୍ କର।
ଏ ତୁ ଚୁପ୍ କର। ପୁଅ ହେଇ ବାପ ଉପରକୁ ହାତ ଉଠେଇ ମାଡ଼ ମାରୁଛୁ, ତତେ ଲାଜ ଲାଗୁନି? ଏଥିରେ ମଦ ପଣିଆ ଦେଖାଉଛୁ। ତୋ ଭାଗ୍ୟ ବଳ ତୁମ ବଡ଼ ଭାଇ ନ ତତେ ଏଇଠି ହାତ ଉଠେଇ ଶିଖେଇ ଦେଇଥାନ୍ତି ବାପ ମାକୁ କେମିତି ସମ୍ମାନ କରାଯାଏ ଆଉ ନିଜ ମା ପେଟର ଭଉଣୀକୁ କେମିତି ସମ୍ମାନ କରାଯାଏ।
କଣ କହିଲୁ? ମତେ ମାରିବୁ? ଆବେ ରାଜାକୁ ମାରିବୁ? ଆଉ ତୋର ଏତେ ଆବେ ଏ ଆବେ ତୁ ତ ଭାଇ ଉପରକୁ ହାତ ଉଠେଇ ପାରିଲୁ
ନା, ମୁଁ ତମ ଭାଇ ଉପରକୁ ହାତ ଉଠେଇନି, ମୁଁ ହାତ ଉଠେଇଲି ଗୋଟେ ଅମଣିଷ ପଶୁ ଉପରକୁ।
ଏଇ ତ ଆରମ୍ଭ, ଆଗକୁ ଆହୁରି ଅନେକ ମାଡ଼ ଖାଇବାର ଅଛି। କ୍ୟାଲେଣ୍ଡରରେ ଗାର ପକେଇ ରଖ, କୋଉ ତାରିଖରେ କେତେ ମାଡ଼ ଖାଇବ।
ମିଲ। ଆରେ ଇଏ କିଏ? ଆରେ ଏ କଣ ରାଜଉଆସ ଭିତରୁ ପଶି ଆସୁଛି?
ପଶିବ
ହଁ, କାଇଁ ଏଇଟା କଣ ଅନାଥ ଆଶ୍ରମ?
ନାହିଁ, ଆଜି ଯାଏଁ କେହି ପଶି ନଥିଲା, ଏବେଠୁ ସେ ପଶିବ।
କିନ୍ତୁ ମୁଁ ପଚାରୁଛି ସିଏ କିଏ? ଆରେ କିଏ ସେ?
ଇଏ ହଉଛି ସିଏ ଯାହା ହାତ ଧରି ସାତ ଜନ୍ମ ଚାଲିବା ପାଇଁ ମୁଁ କଥା ଦେଇଛି। ଆଉ ଇଏ ହଉଛି ସିଏ ଯାହା ମଥାରେ ସିନ୍ଦୁର ଦେଇ ମୁଁ ସାତ ଜନ୍ମ ପାଇଁ କଥା ଦେଇଛି। ଆଉ ଇଏ ହଉଛି ସିଏ ଯାହା ପାଦରେ ପାଦ ମିଶେଇ ଚାଲିବା ପାଇଁ ମୁଁ ପଣ କରିଛି,
ମାନେ
ମାନେ ରାଜବଧୂ ପରି।
ଆରେ ମତେ ଦେଖି ଚମକି ପଡ଼ିଲ? ନାଇଁ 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 ନାଇଁ, ଚମକନି। ମାନେ ମୁଁ ହଉଛି ଏ ରାଜା ଉଆସର ରାଜବଧୂ ପରୀ।
ଓ ରାଜବଧୂ ପରେ ମାଇ ଫୁଟ।
ରାଜା ବାବୁ, ପୃଥିବୀଟା ଗୋଲ, ମଣିଷ ଯୋଉଠୁ ଚାଲିବା ଆରମ୍ଭ କରେ ଚାଲି ଚାଲି ଠିକ ସେଇଠି ପହଞ୍ଚିଯାଏ ରାଜା।
ଏ ମିଲ, ଆରେ ତୁ ଭୁଲ କରିଦେଲୁ।
କଣ ଭୁଲ କହିଦେଲି?
ଆରେ ବହୁତ ବଡ଼ ଭୁଲ କରିଦେଲୁ।
ଆରେ କି ଭୁଲ କହିଦେଲି?
ଆଉ ଭୁଲ କଲୁନି? ଆରେ ତତେ କଣ ବାହା ହବା ପାଇଁ ଝିଅମାନଙ୍କର ଅଭାବ ଥିଲା? ଆରେ ତୁ ଶେଷରେ ଗୋଟେ ଦେହ ଜୀବିକି ଆଣି ରାଜଉଆସ ରାଜବଧୂ କରିଛୁ। ଆରେ ପଢେଇଛୁ ତ ଇତିହାସ, ଆବେ ଦେଖିଛୁ ତ ଇତିହାସ। ମୋର ବେଲକ, ମୋର କିଛି ଦିନ ଦେହ ଖରାପ ହବାରୁ ମୁଁ ଟିକେ ମେଡିକାଲରେ ଆଡମିଟ୍ ହେଇଗଲି। ତା ନ ହେଇଥିଲେ ମୁଁ ଏ ଦେହ ଜୀବିଟାକୁ କେବେ ରାଜଉଆସ ଭିତରେ ଏଣ୍ଟ୍ରି କରିଦେଇଥାନ୍ତି।
ଏ ରାଜା, ମତେ ତମେ ରାଜ ଉଆସ ଦେଖାଉଛ, ରାଜ ଉଆସ?
ଚୁପ୍, ଏକଦମ ଚୁପ୍।
ମୁଁ ଏ ରାଜ ଉଆସକୁ ଚାଲି ଚାଲି ଆସିନି, ତମ ସାନ ଭାଇ ମତେ ସାଙ୍ଗରେ ନେଇ ଆସିଛନ୍ତି। ଆଉ ଯଦି ଅଧିକାର ଦୃଷ୍ଟିରୁ ଦେଖାଯାଏ, ଏ ଉଆସ ଉପରେ ତମର ଯେତିକି ଅଧିକାର, ମୋ ସ୍ୱାମୀଙ୍କର ବି ସେତିକି ଅଧିକାର। ତା ଛଡ଼ା ଏ ଉଆସରୁ ବାହାର କରିବା ପାଇଁ ତମେ ମତେ କିଏ?
କଣ ହେଇଛି? କାହା ସହିତ ଏତେ ଜୋରେ ପାଟି କରୁଛ?
ନାଇଁ, ସେ କିଛି ନାହିଁ।
ଏତେ ଜୋରେ ପାଟି କରୁଥିଲ, ପଚାରିଲେ କହୁଛ କିଛି ନାହିଁ। ହଉ ଛାଡ଼ ସେ କଥା। ଆଚ୍ଛା କହିଲ, ରାଗିଣୀ କୁଆଡ଼େ ଗଲେ?
ବାପା ରାଗିଣୀକୁ ନେଇ ଉଆସ ଭିତରକୁ ଗଲେ।
ଉଆସକୁ ଚାଲିଗଲେ?
ହଁ, ଆଉ କଣ ଏଠି ଠିଆ ହେଇଥାନ୍ତେ? ଠିଆ ହେଇ ଦେଖିଥାନ୍ତେ ମହେଶ ମାନ୍ଧାତା କୋଉଠି ତା ନିର୍ଜନ ଗଜରରୁ ଏଠି ମହାଜନ ସୃଷ୍ଟି କରିଥାନ୍ତେ। ଶୁଣ ପରି, ତମେ ଶୁଣ, ତମକୁ ଯଦି ଏଇ କୋଉ କେହି ବି ପୁରା ହାତ ଉଠେଇ ମାଡ଼ ମାରେ, ତମେ ତା ପ୍ରତିବାଦ ଜୋତାରେ ଦବ, କାହିଁକି ନା ଏତିଟା ମୋ ଭାଇ ମତେ ଶିଖେଇଛନ୍ତି। ଏଣୁ ଏପରି ଆଉ କଣ ପାଇଁ ଛିଡ଼ା ହେଇ ରହିଲ? ଉଆସ ଭିତରକୁ ଚାଲ, କାହିଁକି ନା ଏ ଉଆସ ତମକୁ ଅପେକ୍ଷା କରିଛି। ଆରେ ଆସ ଆସ କହୁଛି।
ଇଏ ମହେଶ ମାନ୍ଧାତା, ମୋ ସ୍ୱାମୀ, ମୋ ସିନ୍ଦୁର। ହେଲେ ମୋ ଚାରିପାଖର ଲୋକେ କହୁଛନ୍ତି ଏଇଟା ଗୋଟେ ଜହର। ଯିଏ ଯାହା କହୁ ପଛେ, ସବୁ ପରେ ବି ସିଏ ମୋ ସ୍ୱାମୀ। ହେଲେ ବାଧ୍ୟ ମଣିଷଙ୍କ ପରି ତାଙ୍କ ନାଁରେ ମତେ ସିନ୍ଦୁର ପିନ୍ଧିବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ।
ସବୁବେଳେ ସେଇ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ଲାଭ କଣ? ସେଇ ନାଁରେ ଆଉ କେତେ ସିନ୍ଦୁର ପିନ୍ଧିବ? ଆରେ କେତେବେଳେ ଆମ ନାଁରେ ଟିକେ ସିନ୍ଦୁର ପିନ୍ଧ।
କାନ୍ତର, ତୁ ଜାଣିପାରୁଛୁ ତ କାହାକୁ କଣ କହୁଛୁ?
ହଁ, ଜାଣିପାରୁଛି, ରାଜବଧୂକୁ କହୁଛି। ଆରେ ଅନେକ ଦିନରୁ ଏ ଦେହ ଉପରେ ମୋ ପ୍ରବଳ ଲୋଭ। ସୁଯୋଗ, ଖାଲି ସୁଯୋଗ ଖୋଜୁଥିଲି। ଆଜି ସେ ସୁଯୋଗଟା ମୋ ହାତକୁ ଆସିଛି, ମାନେ ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ଆଗକୁ ଆସନା କହୁଛି। ମହେଶ ଜାଣିଲେ ତୁ ମରିବୁ।
ମହେଶ, ମହେଶ, କୋଉ ମହେଶ ଭାଇ? କୋଉ ରଜା ପୁଅ? ଆରେ ରଜା ପୁଅର ଭୋକ ତ ମୋ ଉପରକୁ ଡେଇଁଛି। ଏ ଭୋକ ନ ମଲେ ମନ କଣ ବୁଝିବ? ହ୍ୟାଲୋ, ବାହାଘର ଏତେ ଦିନ ହେଲାଣି, କିଛି ତ ନାହିଁ। ହ୍ୟାଲୋ, ଆ ମୋ ପାଖକୁ ପିଲା ନେଇକି ଯିବ।
ବେଇମାନ କୁକୁର, ଚୁପ୍ କର, ଚୁପ୍ କର କହୁଛି। ତୁ ଗୋଟେ ବେଇମାନ କୁକୁର। ଏ ରାଜା ଉଆସର ଅଇଠା ଖାଇ ତୁ ବଡ ହେଲୁ, ତା ସହିତ ତୁ ରାଜବଧୂ ଉପରେ ନଜର ପକଉଛୁ।
କଣ ନଜର ପକେଇଛେ? ରାଜା ପୁଅର ଭୋକଟା ଆଜି ମୋ ଉପରକୁ ଡେଇଁଛି। ନଜର ହଟିବନି ରାଣୀ ମା, ମାଉଁସ ଖାଇବେ, ରଜା ଘର ମାଉଁସ ଭାରି ସୁଆଦିଆ, କଞ୍ଚା ମାଉଁସ। ରାଣୀମା ଆସ, ରାଣୀମା ଆସ।
ଆବେ, ନିଜର ଯଦି ଭଲ ଚାହୁଁଛୁ ଭଲରେ ଭଲରେ ଏଠୁ ଚାଲିଯା, ନହେଲେ ମୁଁ ମହେଶକୁ ଡାକିବି।
କୋଉ ମହେଶ ବେ? କୋଉ ମହେଶ ବି ମୋର କିଛି କରିପାରିବନି। ଚୁପଚାପ ମୋ କତିଆ। ଏ ତୋ ଦେହ ଉପରେ ମୋ ପ୍ରବଳ ଲୋଭ ଲୋ, କଞ୍ଚା ମାଉଁସ ଖାଇବି ଆଜି, ରଜା ଘର ମାଉଁସ। ଆ ଆ।
ମହେଶ, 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 ଶୁଣ ମହେଶ, ଏଇଟା ମୋ ଇଜ୍ଜତ ନେବାକୁ ବସିଛି, ସୀମା ସରହଦ ପାର କରି ଆସିଛି। ତମେ ଆଉ ଠିଆ ହେଇ ରହିଲ କାହିଁକି? ଏଇଟାକୁ ହାଣି କାଟି ଶେଷ କରିଦିଅ। ମତେ ରକ୍ତ ଦିଅ ମହେଶ, ମତେ ରକ୍ତ ଦିଅ।
ହଁ ହଁ ହଁ
ତମେ ହସୁଛ କଣ?
ହଁ, ହସିବେନି କଣ କାନ୍ଦିବେ? ହଁ, ମୁଁ କାନ୍ତରାକୁ ତମ ରୁମକୁ ପଠେଇବା ପାଇଁ ପରମିଶନ। ଯା ଯା ଯା, ଶୀଘ୍ର ଶୀଘ୍ର କାନ୍ତରା ବେଡରେ ଶୋଇପଡ଼ିବୁ ଯା। କେତେବେଳେ ଯେ ସମୟ ଅତିବାହିତ ହେଇଯିବ ସେ କଥା ତୁ ଜାଣିପାରିବୁନି।
ଚୁପ୍ କର, ଚୁପ୍ କର କହୁଛି। କାନ୍ତରା ବିଛଣାକୁ ପଠେଇବା ପାଇଁ ତମକୁ ଟିକେ ଖରାପ ଲାଗୁନି? ତମକୁ ଲାଜ ଲାଗୁନି?
କିରେ, ଲାଜ କାହିଁ ଲାଗିବ? ଓ, ମୁଁ ମାନୁଛି ଏଥିରେ ତମର ଲସ୍ ହବ, କିନ୍ତୁ ମୁଁ ତ ଲାଭରେ ରହିବି ନା।
କଣ କହିଲ ତମେ? ନିଜ ସ୍ତ୍ରୀ ଅସତୀ ହବ, ଅଥଚ ତମେ ଲାଭ ଆଶା କରୁଛ?
ହଁ, ମୁଁ ଉତ୍ତରାଧିକାରୀ ପାଇବି, ମାନ୍ଧାତା ବଂଶର ଉତ୍ତରାଧିକାରୀ। ଆରେ କେତେ ଡକ୍ଟର କେତେ ପ୍ରଫେସରଙ୍କ ସହିତ କନସଲ୍ଟ କଲି, ସମସ୍ତଙ୍କର ସେଇ ଗୋଟାଏ କଥା, ମୁଁ ଜୀବନରେ କେବେ ବାପା ହେଇପାରିବିନି। ସେଇଥିପାଇଁ କାନ୍ତରାକୁ ମୁଁ ତୁମ ପାଖକୁ ପଠେଇବି।
କଣ କହୁଛ ତମେ?
ହଁ, ମୋର ଉତ୍ତରାଧିକାରୀ ଦରକାର, ମାନ୍ଧାତା ବଂଶର ଉତ୍ତରାଧିକାରୀ। କାହିଁକି ନା ମୋର ତ ରାଜଘର ଚୌକି ଦରକାର ନା, ନହେଲେ ବସିବ କିଏ? ଦରକାର ପଡ଼ିଲେ କାନ୍ତରାକୁ ମୁଁ ମୋ ବେଡରୁମକୁ ଡାକିଦେବି, ଆଉ ବାହାରୁ କବାଟ ବନ୍ଦ କରି ଅପେକ୍ଷା କରିବି କେବେ ବାପ ଡାକଟା ଶୁଣି।
ମହେଶ, ଅମଣିଷ, ତମେ ମୋ ଦେହଟାକୁ ନିଲାମ କରିଦେବା ପାଇଁ ବସିଛ।
ହଁ, ତୋ ଦେହଟା ନିଲାମ ହବ, ଏଇଠି ହବ ଆଉ ଏବେ ହବ। ଶଳା, ମୁଁ ପିଲାଟିଏ ପାଇଁ ଡହଳ ବିକଳ ହଉଛି, ଇଏ ମତେ ଦେହ ଦେଖଉଛି ଦେହ। ଏ ଶୁଣ, ଅନେକ ଦିନ ହେଲା ତୋର ଏ ଦେହଟା ମୋ କାମରେ ଲାଗେ, ଆଜି କାନ୍ତରା କାମରେ ଲାଗି, ଅସୁବିଧା କଣ ହେଲା? ତା ଛଡା ତୋ ଅସୁବିଧାରେ ମୋର କଣ ଯାଏ ଆସେ? ମୁଁ ମୋ ସୁବିଧା ଦେଖିବେ ନା। ତତେ ଆଉ କାନ୍ତରାକୁ ମୁଁ ଗୋଟାଏ ବେଡରେ ଦେଖିବାକୁ ଚାହେଁ। ନା, ଜଷ୍ଟ ନା।
ନାଇଁ ମହେଶ, ନାଇଁ ମହେଶ, ମୋ କଥା ଟିକେ ଶୁଣ, ଶୁଣ ମହେଶ, ଶୁଣ।
ଏ
ଆଉ କାହାକୁ ଡାକିବ ରାଣୀମା? କିଏ ଆସି ତମକୁ ବଞ୍ଚେଇବ? ମାଉଁସ ଖାଇବେ, ରଜା ଘର ମାଉଁସ। ଆସ ରାଣୀମା, ଆରେ ଉତ୍ତରାଧିକାରୀ ନବ ପୁରା। ଆସ ରାଣୀମା।
ଥାଉ, ମୋ ପାଖକୁ ଆସିବା ଦରକାର ନାହିଁ, ବରଂ ମୁଁ ତତେ ମୋ ପାଖକୁ ଡାକୁଛି। ଆରେ ଆ କାନ୍ତରା, ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ଆ, ମୋ ପାଖକୁ ଥରେ ଆ। ଏ ଦେହଟାକୁ ଛୁଇଁବା ପୂର୍ବରୁ ଦେହଟାକୁ ଟିକେ ଭଲ କରି ଦେଖିନେ। ମୋ ଭିତରେ ତତେ ତୋ ମା ଦେଖାଯିବ।
ମା!
ଏ ଦେହରୁ ଶାଢୀଟା ଖୋଲିଲା ବେଳେ ତତେ ଲାଗିବ ତୁ ତୋ ମାର ଶାଢୀ ଖୋଲୁଛୁ, ତୋ ମାକୁ ନଙ୍ଗଳା କରୁଛୁ। ଆଉ ଏ ନଙ୍ଗଳା ଦେହ ଭିତରେ ତତେ ସେଇ ଛାତି ଦେଖାଯିବ ଯୋଉ ଛାତିରେ ମୁହଁ ଘଷି ତୁ ଅମୃତ ପିଉଥିଲୁ। ମୋ କୋଳ ତତେ ସେଇ କୋଳ ଭଳି ଲାଗିବ ଯୋଉ କୋଳରେ ବସି ତୁ ଜହ୍ନ ମାମୁଁ ଦେଖୁଥିଲୁ। ଆରେ ଆ କାନ୍ତରା, ଆଉ ଠିଆ ହେଇ ରହିଲୁ କାହିଁକି? ଏ କିଟମିଟ ଅନ୍ଧାର ଭିତରେ ମୋ ଶାଢୀଟା ଖୋଲି ପକା, ମତେ ନଙ୍ଗଳା କରିଦେ। ଆରେ ଆ କାନ୍ତରା, ଆରେ ଆ, ଆରେ ଆ ପରା କହୁଛି।
ମୋର ଭୁଲ ହେଇଯାଇଛି ରାଣୀମା, ମୋର ଭୁଲ ହେଇଯାଇଛି। ତମେ ମତେ ବାରମ୍ବାର ପାଖକୁ ଡାକିଲା ବେଳେ ମତେ ଲାଗିଲା ମୋ ମା ମତେ ପାଖକୁ ଡାକୁଛି। ମୋ ମାଟାକୁ ସେଦିନ ରଜା ଘର ଲୋକ ଉଠେଇ ଆଣିଥିଲେ, ସେ ବହୁତ କାନ୍ଦିଥିଲା। ବିଚାରୀଟା ଯେତେବେଳେ ସିନ୍ଦୁର ପାଇଁ କାନ୍ଦିଲା, କହିଲେ କଣ ନା ଦାସୀକୁ ସିନ୍ଦୁର ମନା। ରାଣୀମା, ତମକୁ ରାଣୀମା ଡାକିବାକୁ ଇଚ୍ଛା ହଉନି। ତମ ଭିତରେ ମୁଁ ମୋ ମାକୁ ଦେଖିଲି, ମତେ ଲାଗିଲା ମୋ ମା ମତେ ଡାକୁଛି ପାଖକୁ ଆଉ କହୁଛି, ଆରେ କାନ୍ତରା, ତତେ ଦହି ପଖାଳ ଖୁଆଇବି। ଆରେ କାନ୍ତରା, ତତେ ଦହି ପଖାଳ ଖୁଆଇବି। ରାଣୀମା, ମୁଁ ଯଦି ତମ ପୁଅ ହେଇଯାଆନ୍ତି ନା, ଭଲ ହୁଅନ୍ତିନି ରାଣୀମା? ତମକୁ ଆଉ ରାଣୀମା ଡାକିବାକୁ ପଡନ୍ତାନି, ଖାଲି ମା ଡାକିବାକୁ ପଡନ୍ତା। ମା!
ଆସୁଛି ବରଷା, ଆସୁ ଅବଶୀତ, ମିଳିଗଲା ମତେ ମାର ପରଶ। ଆସୁଛି ବରଷା, ଆସୁ ଅବଶୀତ, ମିଳିଗଲା ମତେ ମାର ପରଶ। ସଗାଳି ଧରି ଚାଲିବି ବାଟ, ବୁଝିବ ମୋର ଅଳି ଅଝଟ। ସଗାଳି ଧରି ଚାଲିବି ବାଟ, ବୁଝିବ ମୋର ଅଳି ଅଝଟ। ଦୁଃଖ ଗଲା ସୁଖ ହେଲା, ଦୁଃଖ ଗଲା ସୁଖ ହେଲା ସଙ୍ଗାତ।
ଯାହା ହଉ, ମୋବାଇଲ ଆସିବା ଦିନରୁ ମନ ଇଚ୍ଛା ଯୋଉଟା ଚାହିଁବ ସେଇ ଗୀତ ଚାହିଁ ମାନେ ପାଇପାରିବ। ଯାଉ ଟିକେ ମୋର ଟିକେ ବଙ୍ଗାଳୀ ଗୀତ ଶୁଣିବାକୁ ଭାରି ଇଚ୍ଛା ହଉଛି। ଚିରଦିନୀ তুমি যে আমার।
ଓହୋ, ଶଳା ମାନିଆ ପୋଡ଼ା, କି ମିଠା ଗୀତ! ଓ ମନ ମୋର ବୁଝି ଯାଉଛି ଆଉ। ଓହୋ, ଯା ହଉ। ହୋ
ଛକଡ଼ି।
ମଣିମା, ମଣିମା, ଆପଣ ଏତେ କଷ୍ଟ କରି ଆମ ଘରକୁ କାହିଁ ଆସିଲେ? ଆପଣ ଯଦି କହିଥିଲେ ମୁଁ ଆପଣଙ୍କ ଘରକୁ ଯାଇକି ପହଞ୍ଚି ଯାଇଥାନ୍ତି। ଆଜ୍ଞା, ମୁଁ ଟିକେ ଟେନସନରେ ଥିଲି ତ, ମୁଁ ଆପଣଙ୍କ କଥା ଆଜ୍ଞା ପୁରା ଭୁଲି ଯାଇଛି। ଆଉ ଆପଣ ଆମ ଘରକୁ ଆସୁଛନ୍ତି, ଟିକେ ବସନ୍ତୁ, ବସନ୍ତୁ ଆଜ୍ଞା।
ଆରେ ନାଇଁ ନାଇଁ, ବସିବା ଦରକାର ନାହିଁ। କଣ ଖବର ଅଛି କହିଲୁ?
ଆଜ୍ଞା, ଖବରଟା ବଡ଼ ଜବର।
ମାନେ?
ରାଧେ ରିକ୍ସାବାଲାଟା ବଞ୍ଚିଛି।
କଣ କହିଲୁ? ରାଧେ ବଞ୍ଚିଛି?
ହଁ ଆଜ୍ଞା। ଆରେ ଗାଁରେ ସବୁଆଡ଼େ ଆଲୋଚନା, ମୁଁ ପା ନିଜ ସ୍ୱଚକ୍ଷୁରେ ଦେଖିଛି। ବଡ଼ ବାବୁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି।
ତାମାନେ ମୋ ଭଉଣୀ?
ବଡ଼ ବାବୁ ବା କାଲି ମୁଁ ନିଜେ ଦେଖିଛି, ପାଚିରି ପାଖରେ ଛିଡ଼ା ହେଇକି କଥାବାର୍ତ୍ତା କରୁଥିଲେ। ମଣିଆ, ମଣିମା, ତମେ କିଛି ଗୋଟେ କର, ନହେଲେ ମା ଇଜ୍ଜତ ଆମର ସବୁ ମାଟିରେ ମିଶିଯିବ। ଶେଷରେ ସେଇ ରାଧେ ରିକ୍ସାବାଲା ଆପଣ ଭଉଣୀ କି ବାହା ହେଇ ପଡ଼ିବ।
No, it is impossible.
ହଁ ଆଜ୍ଞା।
ଛକଡ଼ି, ଯଦି ତୋ କଥା ସତ ହୁଏ ତାହେଲେ ମୁଁ ନିଆଁ ଲଗାଇଦେବି, ନିଆଁ।
ଆଜ୍ଞା ମଣିମା। ଆଜ୍ଞା।
ଆଉ ସେଇ ନିଆଁରେ ଯେତେବେଳେ ମଣିଷ ଜନ୍ମ ହବ, ତାର ସେଇ ମରଣ ମନେ ପଡ଼ିବ। କିନ୍ତୁ ମୁଁ ଭାବୁଛି ସେଟା ବଞ୍ଚିଲା କେମିତି? ହଉ, ତା ଉପରେ ମୋର ନଜର ରହିଲା। ଇମିଡିଏଟ ମୁଁ ତାର କଣ ଗୋଟେ ବ୍ୟବସ୍ଥା କରିବି। କାହିଁକି ନା ମୋ ରାଜା, ରାଜା ପୁଅ।
ମଣିମା, ମଣିମା, ହୁଣ୍ଡି, ପାଣି ନେଇକି ଆ। ହୁଣ୍ଡି, ହୁଣ୍ଡି ଲୋ, ହୁଣ୍ଡି। ମାଲଟା ପୁରା ଫ୍ରେଶ ମାଲ ଆଜ୍ଞା। ଆଉ ଆଜ୍ଞା ଟିକେ ଦେଖିବେ।
ମୁହଁ ଦେଖେଇଲୁ, ଦେଖଉନୁ।
କଣ ରାଜା ପୁଅ, ମତେ ଦେଖି ଏମିତି ଚମକି ପଡ଼ିଲୁ? ଶୁଣ ରାଜା ପୁଅ, ତୁ ଯେମିତି ମତେ ଛଟପଟ କରି ମୋ ଜୀବନଟାକୁ ନଷ୍ଟ କରିଛୁ, ତୁ ବି ସେମିତି ଛଟପଟ ହେଇ ମରିବୁ, ମରିବୁ ତୁ।
ମୋ ରାଜା, ରାଜା ପୁଅ ମୁଁ। ଖୁସି ହେଲେ ଶାନ୍ତ, ରାଗିଗଲେ ଅଶାନ୍ତ। ଆଉ କଥା ନ ମାନେ ମୁଁ କରିଦିଏ ସର୍ବଶାନ୍ତ। ଏସो, ମତେ ମାରିବା ପାଇଁ ଏ ପୃଥିବୀରେ କେହି ବି ଜନ୍ମ ହେଇନି। ଆଉ ଯଦି ତୋ କଥା ସତ ବି ହେଇଯାଏ, ମାନେ ମୁଁ ମରିଯାଏ, ତାହେଲେ ମୋ ମର ଶରୀର ସହିତ ଶୋଭାଯାତ୍ରା ଲାଗିବ। ସମସ୍ତେ କହିବେ, ଏ ଦେଖ ରେ, ରାଜା ଆସୁଛି।
ଯାତ୍ରା, କାହିଁକି ନା ମୁଁ ରାଜା।